ହ୍ୟାଲୋ ଏଭ୍ରିୱାନ୍, ଯେଉଁ ପିଲାମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଅଣ୍ଡରରେ ଥିବା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କରିଥିଲେ, କିନ୍ତୁ ଏଯାଏଁ ପେମେଣ୍ଟ ପାଇନାହାନ୍ତି, ସେହି ପିଲାଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ପିଲାମାନେ, ମୁଁ ଗୋଟେ ଇନଫର୍ମେସନ୍ ତୁମମାନଙ୍କୁ ଦେବାକୁ ଚାହିଁବି। ତ ବହୁତ ପିଲାଙ୍କର ସ୍କଲାରସିପ୍ ଷ୍ଟାଟସ୍ଟି ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଶୋ କରୁଥିଲା। ଆଉ କିଛି ପିଲାମାନେ ଯେଉଁମାନେ SC category ବିଲଙ୍ଗ କରୁଛନ୍ତି, ସେମାନଙ୍କର ପାର୍ସାଲ୍ ପେମେଣ୍ଟ ସକ୍ସେସ୍ ଦେଖେଇକି ଫାଷ୍ଟ ଫେଜ୍ ପେମେଣ୍ଟ ମିଳିଥିଲା, କିନ୍ତୁ ସେକେଣ୍ଡ ଫେଜ୍ ପେମେଣ୍ଟ ମିଳିନଥିଲା। ଆଉ କିଛି ST category ପିଲାଙ୍କର ସ୍କଲାରସିପ୍ ଷ୍ଟାଟସ୍ ପେଣ୍ଡିଂ ଫର୍ ଡିସବର୍ସମେଣ୍ଟରେ ଅଟକିଥିଲା ଆଉ ନେକ୍ସଟ ଷ୍ଟେପ୍ ଫରୱାର୍ଡ଼ ହେଉନଥିଲା। ତ ଗୋଟେ ଇନଫର୍ମେସନ୍ ଆସିଛି, ଯାହାକି ତୁମର ଗତକାଲି, ଯେଉଁଟାକି ଆପଣମାନଙ୍କର ଜୁଲାଇ 1ରେ ହେଲା, ଆପଣମାନଙ୍କର ଜୁଲାଇ 1ରେ ପିଲାମାନଙ୍କୁ, ଆପଣଙ୍କର ଯେଉଁମାନେ SC category ପିଲା, ସେମାନଙ୍କୁ ସେକେଣ୍ଡ ଫେଜ୍ ପେମେଣ୍ଟ ମିଳିଛି। ହେଲା, ଆପଣଙ୍କର ଗତକାଲି ପିଲାମାନଙ୍କୁ ସେକେଣ୍ଡ ଫେଜ୍ ପେମେଣ୍ଟ ମିଳିଛି, ଯେଉଁମାନେ SC category. ହେଲା, ଏଇଟା ଅପଡ଼େଟ୍ ଦେବାକୁ ଚାହିଁବି ଯେଉଁମାନେ SC category ବିଲଙ୍ଗ କରୁଛନ୍ତି। ଆଉ ବହୁତ ତାଙ୍କର ଡାଉଟ୍ ଥିଲା, ମ୍ୟାମ୍, ଆମର ସେକେଣ୍ଡ ଫେଜ୍ ପେମେଣ୍ଟ କେବେ ମିଳିବ? ବହୁତ ଥର ପଚାରୁଥିଲେ। ତ ଫାଇନାଲି ପିଲାମାନେ, ଗତକାଲି ଆମର SC category ପିଲାଙ୍କୁ ସେକେଣ୍ଡ ଫେଜ୍ ପେମେଣ୍ଟ ମିଳିଛି। ଆମ ଟେଲିଗ୍ରାମ ଚ୍ୟାନେଲରେ ଯେଉଁ ପିଲା ଜଏନ୍ ହେଇଥିଲେ, ସେମାନେ ଆମକୁ ଇନଫର୍ମେସନ୍ ଦେଇଛନ୍ତି କି ସେ ମିଳିଛି। ହେଲା, ଯଦି ଆପଣମାନେ ଏଯାଏଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଆପଣଙ୍କ ଭଳିଆ ପାଖାପାଖି 1000+ ପିଲା ଅଲରେଡ଼ି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଗଲେଣି। ତ ସେଠି ଆପଣମାନେ ଡାଇରେକ୍ଟ ଡିସ୍କସନ୍ କରିପାରିବେ ସ୍କଲାରସିପ୍ ରିଲେଟେଡ଼୍। ଆଣ୍ଡ ଆପଣଙ୍କ ଯଦି ଆଉ କିଛି ଏକ୍ସଟ୍ରା ଡାଉଟ୍ ରହିଗଲା, ମୁଁ ସେଠି ଆପଣଙ୍କୁ ରିପ୍ଲାଏ ଦେବି। ବୁଝିପାରିଲେ? ତ ଆପଣ ଦେଖିପାରୁଥିବେ, ମୁଁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ରହିଛି। ତ ଯେଉଁମାନେ ଏଯାଏଁ ନିଜ ଷ୍ଟାଟସ୍ ଚେକ୍ କରିନାହାନ୍ତି, ଲଗ୍ଇନ୍ କରିକି ଷ୍ଟୁଡେଣ୍ଟ ଲଗ୍ଇନ୍ରେ ନିଜ ଷ୍ଟାଟସ୍ଟି ଚେକ୍ କରି ନିଅନ୍ତୁ। ବୁଝିପାରିଲେ? ନିଜ ଷ୍ଟାଟସ୍ ଚେକ୍ କରି ନିଅନ୍ତୁ। ଏବଂ ପିଲାମାନେ ମଧ୍ୟ, ମୁଁ ଯେଉଁ ପୂର୍ବରୁ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ସେଥିରେ ମଧ୍ୟ ପିଲାମାନେ ରିପ୍ଲାଏ ଦେଇଛନ୍ତି କି ସେମାନଙ୍କୁ ଗତକାଲି ପେମେଣ୍ଟ ମିଳିଛି। ବୁଝିପାରିଲେ ଆପଣମାନେ? ମୁଁ ଆପଣଙ୍କୁ ଦେଖାଇ ଦେଉଛି କିଛି ପିଲାଙ୍କର ସ୍କ୍ରିନସଟ୍। ହେଲା, ଯେଉଁମାନଙ୍କୁ ପେମେଣ୍ଟ ମିଳିଛି, ସେ ପିଲାମାନେ ସ୍କ୍ରିନସଟ୍ ସେଣ୍ଡ କରିଥିଲେ। ମୁଁ ଆପଣଙ୍କୁ ସେ ସ୍କ୍ରିନସଟ୍ ଦେଖାଇ ଦେବାକୁ ଚାହେଁ। ଆଣ୍ଡ ତା ସହିତ କ'ଣ କରିବା ନା, ରୁହନ୍ତୁ, ମୁଁ ଆପଣଙ୍କୁ ସେଇ ପେମେଣ୍ଟର ସ୍କ୍ରିନସଟ୍ ଦେଖାଇ ଦେଉଛି, ଯେଉଁଟାକି ପିଲାଙ୍କୁ SMS ଆସିଥିଲା। ଆଉ ବହୁତ ପିଲାଙ୍କ ଯେଉଁ ଡାଉଟ୍ ହେଉଥିଲା, ମ୍ୟାମ୍, ଆମର ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଶୋ କରୁଛି, ଆମେ କ'ଣ କରିବୁ? ମୁଁ ଆପଣଙ୍କୁ ଭିଡ଼ିଓର ମଝିରେ କହିବି। ତ ଆପଣ ଭିଡ଼ିଓଟୁ ଲାଷ୍ଟ ଯାଏଁ ସବୁ ପିଲା ଟ୍ରାଏ କରନ୍ତୁ ଦେଖିବାକୁ। ବୁଝିପାରିଲେ? ତ ଆପଣମାନେ ଦେଖିପାରୁଥିବେ, ଏଇଠି ଦେଖନ୍ତୁ ନିଜେ, ଆପଣମାନେ ନିଜେ ଦେଖନ୍ତୁ। "Dear customer, your account is credited for", ଆପଣଙ୍କର କେତେ ଟଙ୍କା ଆସିଛି? 2041 ଟଙ୍କା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ସ୍କିମ୍ରୁ ଆସିଛି। ବୁଝିପାରିଲେ? ଆଉ ଗୋଟେ ପିଲାର ଦେଖାଇ ଦେଉଛି, ଦେଖନ୍ତୁ। ଆଉ ଗୋଟେ ପିଲାର ଆପଣଙ୍କ RS 2160 ଟଙ୍କା କ୍ରେଡ଼ିଟ୍ ଆକାଉଣ୍ଟ। ଆପଣଙ୍କର କେଉଁ ଦିନ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଛି, ଆପଣ ଦେଖିପାରୁଥିବେ, ଜୁଲାଇ 1 ତାରିଖ। ହେଲା, ଜୁଲାଇ 1 ତାରିଖ ଦିନ ତା'ର କ୍ରେଡ଼ିଟ୍ ହେଇଛି। ଜୁଲାଇ 1 ତାରିଖ ଦିନ ମେଜରିଟି ପିଲାଙ୍କୁ ପେମେଣ୍ଟ ମିଳିଛି। ହେଲା, ଜୁଲାଇ 1 ତାରିଖ ଦିନ। ତ ଆପଣଙ୍କୁ ଯଦି ପେମେଣ୍ଟ ମିଳିଥିବ, ଆପଣମାନେ କମେଣ୍ଟ ସେକ୍ସନରେ ଆମକୁ ଜଣାଇ ପାରିବେ। ବୁଝିପାରିଲେ? ଆଉ କେଉଁ କାଟେଗୋରୀ ପିଲା କ'ଣ କେମିତି ପଇସା ମିଳିଛି, କେଉଁ କୋର୍ସରେ, ଆପଣମାନେ ଜଣାଇ ପାରିବେ କମେଣ୍ଟ ସେକ୍ସନରେ। ତ ଏଇ ଟେଲିଗ୍ରାମ ଚ୍ୟାନେଲ୍ ଯେଉଁ ପିଲା ସେଣ୍ଡ କରିଥିଲେ, ସେ SC କାଟାଗୋରୀରୁ ଏବଂ ତାଙ୍କୁ ସେକେଣ୍ଡ ଫେଜ୍ ପେମେଣ୍ଟ ମିଳିଛି। ବୁଝିପାରିଲେ ଆପଣମାନେ? ତ ଆପଣମାନେ ଯଦି ଚାହିଁବେ ବି ନିଜ ଫ୍ରେଣ୍ଡସ୍ମାନଙ୍କୁ ପଚାରି ପାରିବେ, ଯେଉଁମାନେ SC category ହେଇଥିବେ, ତାଙ୍କୁ ପଚାରିବେ, ସେମାନେ ମଧ୍ୟ କହିଦେବେ ଆଉ ତାଙ୍କୁ ଆପଣଙ୍କର ଗତକାଲି ବା ଜୁଲାଇ 1ରେ ତାଙ୍କୁ ସେକେଣ୍ଡ ଫେଜ୍ ପେମେଣ୍ଟ ମିଳିଛି କି ନାହିଁ। ଆଉ ଯଦି ଆପଣଙ୍କୁ ପେମେଣ୍ଟ ମିଳିଥିବ, ଆପଣମାନେ ମଧ୍ୟ କମେଣ୍ଟ ସେକ୍ସନରେ ଆମକୁ ଜଣାଇ ପାରିବେ। ନେକ୍ସଟ, ଯେଉଁମାନେ ଅଲଗା କାଟାଗୋରୀ ପିଲା ରହିଲେ, ମେଜରିଟି OBC ପିଲାଙ୍କୁ ତ ଯେତିକି ଜଣାଅଛି, ଜୁନ୍ 19 ତାରିଖ ଦିନ ପେମେଣ୍ଟ ମିଳିଯାଇଥିଲା। ହେଲା, ଜୁନ୍ 19 ତାରିଖ ଦିନ ମେଜରିଟି ପିଲାଙ୍କୁ ପେମେଣ୍ଟ ମିଳିଥିଲା। କିନ୍ତୁ ଏବେ ବି ଆହୁରି ବହୁତ ପିଲା ରହିଯାଇଛନ୍ତି, ଯେଉଁମାନଙ୍କର ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଶୋ କରୁଛି ଆଉ ନେକ୍ସଟ ଷ୍ଟେପ୍ ଫରୱାର୍ଡ଼ ହେଉନାହିଁ। ଆମେ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଟ୍ୱିଟ୍ କରିଥିଲୁ, କିନ୍ତୁ ସେ ଟ୍ୱିଟ୍ର କିଛି ବି ରିପ୍ଲାଏ ଏଯାଏଁ ଆସିନାହିଁ। ବୁଝିପାରିଲେ? ତ ଦେଖିପାରୁଥିବେ, ଗତକାଲି ଯେଉଁମାନଙ୍କୁ ମିଳିଥିଲା ପେମେଣ୍ଟ, ତାଙ୍କର ପାର୍ସଲ ପେମେଣ୍ଟ ସକ୍ସେସଫୁଲ୍ ଦେଖାଉଥିଲା, ତ ତାଙ୍କର ପେମେଣ୍ଟ ମିଳିଯାଇଛି। ଆପଣଙ୍କର କେଉଁ ଦିନ? ଜୁଲାଇ 1 ତାରିଖ ଦିନ। ବୁଝିପାରିଲେ? ବା ଗତକାଲି। ଆଉ ମେଜରିଟି ପିଲା, ତ ମେଜରିଟି ପିଲାଙ୍କର ସ୍କଲାରସିପ୍ ଷ୍ଟାଟସ୍ଟି ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟିରେ ଅଟକି ରହିଛି। ଆଉ ନେକ୍ସଟ ଷ୍ଟେପ୍ ରହିଛି ଆପଣଙ୍କର ପେମେଣ୍ଟ ପ୍ରୋସିଡ୍। ପେମେଣ୍ଟ ପ୍ରୋସିଡ୍ ପିଲାଙ୍କର ହେଉନାହିଁ। ତ ସେମାନଙ୍କ ମନରେ ଗୋଟେ ଡାଉଟ୍, ମ୍ୟାମ୍, ଆମର ପେମେଣ୍ଟ ପ୍ରୋସିଡ୍ କେବେ ହେବ? ଜୁଲାଇ ମାସ ଆସିକି ହେଲାଣି। ତ ପିଲାମାନେ ଦେଖନ୍ତୁ, ଆମେ ଏଇ ରିଲେଟେଡ଼ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଟ୍ୱିଟ୍ କରିଥିଲୁ, ନ୍ୟୁଜ୍ ପେପର ମଧ୍ୟ ଏଡ଼ିସନ୍ ଆସିଥିଲା, କିନ୍ତୁ ଏଯାଏଁ ଆପଣଙ୍କର ଆଖି ଦୃଶିଆ କିଛି ବି ପଦକ୍ଷେପ ନିଆଯାଇ ନାହିଁ। ତ ଆପଣମାନେ ନିଜେ କୁହନ୍ତୁ କମେଣ୍ଟ ସେକ୍ସନରେ କ'ଣ କରିହେବ। ବୁଝିପାରିଲେ? ଯଦି ଆପଣମାନଙ୍କ ପାଖରେ କିଛି ସଲ୍ୟୁସନ୍ ଥିବ, ଆପଣମାନେ ମଧ୍ୟ ସଜେସନ୍ ଦେଇପାରିବେ କମେଣ୍ଟ ସେକ୍ସନରେ। ମୁଁ ଟ୍ରାଏ କରିବି ସେୟା କରିବା ପାଇଁ। ବୁଝିପାରିଲେ? ତ ସବୁ ପିଲା ଟ୍ରାଏ କରନ୍ତୁ। ଆଣ୍ଡ ବାସ୍ ଗୋଟେ ୱାର୍ଡ଼ କହିବି, ଅପେକ୍ଷା କରନ୍ତୁ। ଆଉ ଆମ ହାତରେ କିଛି ବି ନାହିଁ। ଆମେ ତ ଟ୍ୱିଟ୍ କଲେ, ନ୍ୟୁଜ୍ ପେପର୍ ମଧ୍ୟ ଏଇ ରିଲେଟେଡ଼୍ ଆର୍ଟିକଲ୍ସ ଆସିଲା, କିନ୍ତୁ କିଛି ପଦକ୍ଷେପ ନିଆଗଲା ନାହିଁ। ମେଜରିଟି ପିଲାଙ୍କର scholarship status sanction by approve ଅଥରିଟିରେ ଅଛି। ବାସ୍, ଏଇ ଭିଡ଼ିଓଟା କରିବାର ମୁଖ୍ୟ ଲକ୍ଷ୍ୟ ରହିଲା କି ଆପଣଙ୍କର ଯେଉଁ ଜୁଲାଇ 1 ବା ଗତକାଲି ପିଲାଙ୍କୁ ପେମେଣ୍ଟ ମିଳିଛି, SC category ପିଲାଙ୍କୁ ସେକେଣ୍ଡ ଫେଜ୍ ପେମେଣ୍ଟ। ତ SC category ପିଲାଙ୍କୁ ଜଣାଇଦେବା ପାଇଁ ମୁଁ କରିଦେଇଛି କି ହଁ, ତୁମମାନଙ୍କର ସେକେଣ୍ଡ ଫେଜ୍ ପେମେଣ୍ଟ ମିଳିଲା। ତ ବାସ୍ ଆପଣଙ୍କୁ କହିବି, ଯଦି ତାଙ୍କର ସେକେଣ୍ଡ ଫେଜ୍ ପେମେଣ୍ଟ ମିଳିଲା ଆମର ଗତକାଲି, ଏତେ ଲେଟ୍ରେ ମିଳିଲା, ତ ଆପଣଙ୍କୁ ନିଶ୍ଚୟ ମିଳିବ। ବୁଝିପାରିଲେ? ତ ଅପେକ୍ଷା କରନ୍ତୁ। ନେକ୍ସଟ ଦେଖନ୍ତୁ, ଏମିତି ଷ୍ଟାଟସ୍ ତ ବହୁତ ପିଲାଙ୍କର ଶୋ କରୁଥିବ, ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି। ନେକ୍ସଟ ଆମେ ଦେଖିବା, ଦେଖନ୍ତୁ ନେକ୍ସଟ, ପିଲାମାନେ ପୂର୍ବ ଭିଡ଼ିଓରେ ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇଥିଲେ ଗତକାଲି ତାଙ୍କୁ ପେମେଣ୍ଟ ରିସିଭ୍ ହେଇଛି ବୋଲି। ତ ଦେଖନ୍ତୁ, ଗୋଟେ ପିଲା ଦେଇଥିଲେ, ଆଜି ମୋର ସେକେଣ୍ଡ ଫେଜ୍ ପେମେଣ୍ଟ ପଇସା ଆସିଲା, ଜଷ୍ଟ ୱେଟ୍ ସମ୍ ଡେଜ୍, ସମସ୍ତଙ୍କର ଆସିଯିବ। ତ ଏ ପିଲା ଜଣେ କହିଛନ୍ତି, ସେ ବି ବହୁତ ଦିନର ଅପେକ୍ଷା କଲେଣି, ତାଙ୍କୁ ଫାଷ୍ଟ ଫେଜ୍ ମିଳିଥିଲା, ବହୁତ ଲେଟ୍ରେ ତାଙ୍କୁ ସେକେଣ୍ଡ ଫେଜ୍ ପେମେଣ୍ଟ ମିଳିଲା। ତ ଆପଣଙ୍କୁ ମୁଁ କହି ରଖିବାକୁ ଚାହେଁ କି ତାଙ୍କୁ ଯଦି ଜୁଲାଇ ମାସରେ ଆସିକି ପେମେଣ୍ଟ ମିଳିଲା ଜୁଲାଇ 1ରେ, ତ ଆପଣମାନେ ଅପେକ୍ଷା କରନ୍ତୁ, ଆପଣଙ୍କୁ ମଧ୍ୟ ବହୁତ ଜଲ୍ଦି ପେମେଣ୍ଟ ମିଳିବ। ଆଉ ଗୋଟେ କଥା ମନେ ରଖନ୍ତୁ, ସାଙ୍କସନ୍ ବାଇ ଆପ୍ରୁଭଲ୍ର ଅର୍ଥ ଆପଣମାନେ ଟଙ୍କା ପାଇବା ପାଇଁ 100% ଯୋଗ୍ୟ ହେଲା। ଟଙ୍କା ପାଇବା ପାଇଁ 100% ଯୋଗ୍ୟ। ବାସ୍ ଟିକେ ୱେଟ୍ କରନ୍ତୁ, ଟିକେ ଲେଟ୍ ହେଉଛି କିନ୍ତୁ ୱେଟ୍ କରନ୍ତୁ। ଆଉ ମୁଁ ଯେଉଁ ମାନେ ଟ୍ୱିଟରରେ ଯେଉଁ ପୋଷ୍ଟ କରୁଛି, ସେଥିରେ ଯେତେ ପାରୁଛନ୍ତି ସେତେ ଅଧିକ ରିଟ୍ୱିଟ୍ କରନ୍ତୁ। ଯେତେ ଅଧିକ ରିଟ୍ୱିଟ୍ କରିବା, ସେତେ ଜଲ୍ଦି ଆମ କଥା ଗଭର୍ଣ୍ଣମେଣ୍ଟଙ୍କ ପାଖରେ ପହଞ୍ଚିବାର ପସିବିଲିଟି ଅଛି। ବୁଝିପାରିଲେ ଆପଣମାନେ? ଆଉ କିଛି ପିଲାଙ୍କର ମଧ୍ୟ ମୁଁ ଏଇ ସ୍କ୍ରିନସଟ୍ ଦେଖାଦେଉଛି କମେଣ୍ଟର। ଆପଣମାନେ ଚାହିଁଲେ ମଧ୍ୟ ନିଜେ କମେଣ୍ଟ ଚେକ୍ କରିପାରିବେ। ବୁଝିପାରିଲେ? ଦେଖନ୍ତୁ, ଏ ପିଲା ଯେମିତି, ଏବେ ମୋର second phase payment, SC category, I am so happy ma'am, thank you, finally ଆପଣଙ୍କ କଥା ସତ ହେଲା। ତ ମୁଁ ପିଲାମାନେ, ମୁଁ ଟ୍ରାଏ କରୁଛି ତୁମକୁ ଠିକ୍ ଇନଫର୍ମେସନ୍ ଦେବା ପାଇଁ। ତ ଗତକାଲି ଆପଣଙ୍କର ପେମେଣ୍ଟ ମିଳିଥିଲା ବୋଲି ମୁଁ ଆଜି ଆପଣଙ୍କୁ ଜଣାଇଥିଲି କି ହଁ, ପିଲାଙ୍କୁ ଆପଣଙ୍କର ଜୁଲାଇ 1ରେ ପେମେଣ୍ଟ ମିଳିଛି। ବୁଝିପାରିଲେ? ତ ନେକ୍ସଟ ଆପଣଙ୍କର କେବେ ପେମେଣ୍ଟ ମିଳିବ, ତାର ତ ପର୍ଟିକୁଲାର ଡେଟ୍ ମୁଁ କହିପାରିବି ନାହିଁ, କିନ୍ତୁ ବାସ୍ ଆମ ହାତରେ କ'ଣ ଅଛି? ଯେତେ ଅଧିକ ରିଟ୍ୱିଟ୍ କରିବା। ବୁଝିପାରିଲେ? ଆଉ ଟେଲିଗ୍ରାମ ଚ୍ୟାନେଲ୍ ସବୁ ପିଲା ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ। ଜଏନ୍ ହେଲେ ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସେଠି ଜାଣିପାରିବେ। ବୁଝିପାରିଲେ? ଆପଣଙ୍କ ଭଳିଆ ବହୁତ ପିଲା, ପାଖାପାଖି 1000+ ପିଲା ସେଠି ଜଏନ୍ ହେଇଯାଇଛନ୍ତି। ଯଦି ଆପଣମାନେ ମଧ୍ୟ ଜଏନ୍ ହେବେ, ସେଠି ଆପଣମାନେ ଆପଣଙ୍କର ଡିସ୍କସ୍ ମାନେ ଡାଉଟ୍ ଯାହା ଥିବ ସେଠି ପଚାରିପାରିବେ, ଆମେ ଡିସ୍କସନ୍ କରିବା। ବୁଝିପାରିଲେ ଆପଣମାନେ? ଆଉ ମୁଁ ଯେଉଁ ଟ୍ୱିଟ୍ଟି କରୁଛି, ଆପଣଙ୍କୁ ଦେଖାଇ ଦେଉଛି। ସେ ଟ୍ୱିଟ୍ରେ ଯେତେ ପାରୁଛନ୍ତି ସେତେ ଅଧିକ ରିଟ୍ୱିଟ୍ କରନ୍ତୁ। ଯେତେ ଅଧିକ ରିଟ୍ୱିଟ୍ କରିବା, ସେତେ ଆମ ପାଇଁ ଭଲ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଟ୍ୱିଟ୍ କରିଥିଲି, ସମ୍ମାନୀୟ ସାର୍, 2024-25 ଶିକ୍ଷାବର୍ଷ ସରିବାକୁ ବସିଲାଣି, କିନ୍ତୁ ଆଜି ବହୁତ ମେଧାବୀ ଛାତ୍ରଛାତ୍ରୀମାନେ ସ୍କଲାରସିପ୍ ଟଙ୍କା ପାଇନାହାନ୍ତି ଏବଂ ଏହା ସେମାନଙ୍କ ଶିକ୍ଷା କ୍ଷେତ୍ରରେ ଆର୍ଥିକ ସମସ୍ୟା ହୋଇ ଠିଆ ହେଇଛି। ଦୟାକରି ଆପଣ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ତ ଦେଖିପାରୁଥିବେ, ଏଇଠି ମୁଁ ପୋଷ୍ଟ କରିଥିଲି, 106 ରିପୋଷ୍ଟ ହେଇଛି। ତ ଯେତେ ଅଧିକ ଟ୍ରାଏ କରୁଛନ୍ତି, ସେତେ ରିଟ୍ୱିଟ୍ କରନ୍ତୁ। ଯେତେ ଜଲ୍ଦି ରିଟ୍ୱିଟ୍ କରିବା, ସେତେ ଜଲ୍ଦି ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଆମ କଥା ପହଞ୍ଚିବାର ସମ୍ଭାବନା ଅଛି। ଆଣ୍ଡ ଏଇ ରିଲେଟେଡ଼ ନ୍ୟୁଜ୍ ପେପରରେ ମଧ୍ୟ ଏଡ଼ିସନ୍ ବାହାରିଥିଲା, କିନ୍ତୁ କିଛି ଏଯାଏଁ ବି ଆଖିଦୃଶିଆ ପଦକ୍ଷେପ ନିଆଯାଇ ନାହିଁ। ତ ଆପଣମାନଙ୍କୁ ଜଣାଇ ରଖିଥାଏ, ବାସ୍ ଆପଣମାନେ ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ଆପଣଙ୍କୁ ପେମେଣ୍ଟ ମିଳିଯିବ। ଯଦି ଆପଣମାନଙ୍କୁ ପେମେଣ୍ଟ ମିଳିସାରିଛି, କେଉଁ କାଟାଗୋରୀ ମିଳିଛି ଆଣ୍ଡ କେତେ ପଇସା ମିଳିଛି, ଆପଣମାନେ ମଧ୍ୟ ଚାହିଁଲେ କମେଣ୍ଟ ସେକ୍ସନରେ ଆମକୁ ଜଣାଇ ପାରିବେ, ଯାହାକି ଆଗାମୀ ପିଲାମାନଙ୍କ ପାଇଁ ସେଇଟା ହେଲ୍ପଫୁଲ୍ ସୂଚନା ହେବ। ବୁଝିପାରିଲେ ଆପଣମାନେ? ତ ଚ୍ୟାନେଲରେ ଯେଉଁ ପିଲାମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଅପଡ଼େଟ୍ ଆଣିବି, ଆପଣମାନଙ୍କ ପାଖରେ ପ୍ରଥମେ ଅପଡ଼େଟ୍ ପହଞ୍ଚିଯିବ। Thanks everyone, thanks for watching.